ବାଦପାଲି ଓ ମେଣ୍ଢାପାଲି ଗ୍ରାମରେ ମୃତ୍ତିକା ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ବାଦପାଲି ଓ ମେଣ୍ଢାପାଲି ଗ୍ରାମରେ ଆଜି ରିଲାଏନ୍ସ ଫାଉଣ୍ଡେସନ ଓ ପାରାଦୀପ ଫସ୍ଫେଟ୍ ଲିମିଟେଡର ମିଳିତ ଆନୁକୂଲ୍ୟରେ ମୃତ୍ତିକା ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିଲାଏନ୍ସ ଜିଲ୍ଲା ସଂଯୋଜକ ଅଶୋକ ମଲ୍ଲିକ, ସହ ସଂଯୋଜକ ଶ୍ରବଣ ସାହୁ, ପାରାଦୀପ ଫସ୍ଫେଟ୍ର ବିଶ୍ୱଜିତ ପଣ୍ଡା ଓ ପ୍ରହ୍ଲାଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖରିଫ ଚାଷ ପୂର୍ବରୁ ମୃତ୍ତିକା ସୁଧାର ସମ୍ପର୍କରେ ଆଲୋଚନା କରିବା ସହ ମାଟିରେ ଥିବା ଉପାଦାନ ମଧ୍ୟରୁ ଯବକ୍ଷାରଜାନ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଦି ସହ ଅନ୍ୟାନ୍ୟ ଅଣୁସାର ଅଭାବ ବିଷୟରେ ଆଲୋଚନା କରାଯାଇଥିଲା। ଜଣେ ଚାଷୀ କିପରି ତା ଜମିରୁ ମାଟି ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ପାରିବା ସହ ସୁନ୍ଦର ଭାବେ ଚାଷ କରିପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଦପାଲି ଓ ମେଣ୍ଢାପାଲି ଗ୍ରାମର ବହୁ ଚାଷୀ ଯୋଗ ଦେଇଥିଲେ।